ବିରତି ପରେ ଆପଣଙ୍କୁ ସ୍ୱାଗତ। ଚଳିତ ବର୍ଷ ରଥଯାତ୍ରା ଶୃଙ୍ଖଳିତ ହେବ କି, ଏଭଳି ଏକ ପ୍ରଶ୍ନ, ଏଭଳି ଏକ ଆଶଙ୍କା ଯାହା ସାଧାରଣତଃ ଓଡ଼ିଆଟିଏ ହୁଅନ୍ତୁ ବା ଶ୍ରଦ୍ଧାଳୁଟିଏ ହୁଅନ୍ତୁ ବା ଜଗନ୍ନାଥ ପ୍ରେମୀଟିଏ ହୁଅନ୍ତୁ, ସାଧାରଣତଃ ମନ ଭିତରେ ଏ ଜିନିଷ ଆସେ ନାହିଁ, ଏକଥା କେହି ଭାବନ୍ତି ନାହିଁ। କିନ୍ତୁ ଏଇଥିପାଇଁ ଏକଥା ଆମ ମନ ଭିତରେ ଆସୁଛି, କାରଣ ବିଗତ ଦିନମାନଙ୍କରେ, ବିଗତ ବର୍ଷମାନଙ୍କରେ, ବିଗତ ରଥଯାତ୍ରା ମାନଙ୍କରେ ଯୋଉ ଯୋଉ ଘଟଣା ଘଟିଛି, ସ୍ୱାଭାବିକ ଭାବେ ଆମେ ଆଶଙ୍କା କରୁଛୁ ଯେ ଶୃଙ୍ଖଳିତ ଭାବେ ସବୁକିଛି ହବ କି ନାହିଁ। ଏବଂ ବର୍ତ୍ତମାନ ଯୋଉ ଘଟଣା ମଧ୍ୟ ଗତକାଲି ରାତିରେ ପ୍ରଥମେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7 ଯେ ସୁଭଦ୍ରାଙ୍କର ରଥ ଦର୍ପଦଳନର ଆଗରେ ରହିଥିବା ବାମପଟେ ରହିଥିବା ଅଖଟି ଭାଙ୍ଗି ଯାଇଛି ଏବଂ ଏ କାହିଁକି ଭାଙ୍ଗିଲା, ଆ ପଛର ଉଦ୍ଦେଶ୍ୟ କ'ଣ, ଏ ପଛରେ କ'ଣ ପ୍ରକୃତରେ ତ୍ରୁଟି ରହିଯାଇଛି, ଏ ସବୁକୁ ଆମେ ତର୍ଜମା କରିଥିଲୁ। ଏ ପ୍ରସଙ୍ଗରେ ଆମେ ଆଲୋଚନାକୁ ସିଧାସଳଖ ଯିବା, ଉଭୟ ପ୍ରସଙ୍ଗକୁ ନେବା ଯେ ରଥ ଭାଙ୍ଗିଲା କାହିଁକି ଏବଂ ଅନ୍ୟପଟେ ଶୃଙ୍ଖଳିତ ସବୁକିଛି ହବ କି ନାହିଁ। ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ହରିହର କାନୁନଗୋ, ଜଗନ୍ନାଥ ସଂସ୍କୃତି ଗବେଷକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ବିଗତ ଦିନମାନଙ୍କରେ ପ୍ରଶାସନିକର ବ୍ୟବସ୍ଥା ଯେଉଁଭଳି ଭାବେ କଡ଼ାକଡ଼ି ଭାବେ ସବୁକିଛି ପାଳନ କରାଯାଏ, ସବୁକିଛି ବ୍ୟବସ୍ଥା କରାଯାଏ, ଯାହା କୋର୍ଟଙ୍କର ନିର୍ଦ୍ଦେଶ ରହିଛି ତାକୁ ମଧ୍ୟ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ପ୍ରଶାସନ ସଜାଗ ହୋଇପଡ଼େ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ଏକାକାର ହୁଅନ୍ତି, କିନ୍ତୁ ପରିଣାମ ଯାହା ଆଶା କରାଯାଏ ସେଇଭଳି ଆସେ ନାହିଁ। ଆ ପଛରେ ଆମେ ଏ ଆଶଙ୍କା ତିଆରି କରୁଛୁ ବା ଏ ଆଶଙ୍କା ଆମ ମନରେ ତିଆରି ହେଉଛି ଯେ ଚଳିତ ବର୍ଷ ସେଭଳି ସବୁକିଛି ଠିକରେ ହବ ନା ପୁଣି ସେଇ ବିଶୃଙ୍ଖଳା, ପୁଣି ସେଇ ବିଭ୍ରାଟ।
ମୁଁ ତ ଆଶା କରିବି ନିଶ୍ଚୟ, ଆଉ 2 ଦିନ ମାତ୍ର ବାକି ଅଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ମୁଁ ଆଶା କରିବି ଏ ଶୃଙ୍ଖଳାର ସହିତ ସମାପିତ ହଉ। କିନ୍ତୁ ଗତ ବର୍ଷ ମାନଙ୍କରେ ବି ଯୋଉ ସବୁ ବିଭ୍ରାଟ ହେଇଥିଲା ବୋଲି କୁହାଯାଉଛି, ସେ ବିଭ୍ରାଟକୁ ସମାଧାନ କରିବା ପାଇଁ ଯଥେଷ୍ଟ ଚେଷ୍ଟା କରାଯାଇଥିଲା ପ୍ରଶାସନ ପକ୍ଷରୁ। ଯେତେ ଯାହା ସବୁ ସମ୍ଭବ ସେ ପ୍ରକାର ସମସ୍ତ ପ୍ରକାର ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। କିନ୍ତୁ କିଛି ବିଭ୍ରାଟ ପ୍ରେମୀ ସେବକ ବୋଲାଉଥିବା ଲୋକମାନେ ଇଚ୍ଛା କରି ସେମାନେ ବିଶୃଙ୍ଖଳା ସୃଷ୍ଟି କରୁଥିଲେ।
ଏ ଏକପାଖିଆ ଉତ୍ତର ହଉନି କି ଶ୍ରୀଯୁକ୍ତ ତ୍ରିପାଠୀ, ଇଏ ଏକପାଖିଆ ଉତ୍ତର ହଉନି କି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଯେ ଆପଣ କେବଳ ପୋଲିସ ପ୍ରଶାସକକୁ କ୍ଲିନ୍ ଚିଟ୍ ବା ସାର୍ଟିଫିକେଟ ଦେଇ ଦଉଛନ୍ତି ଏବଂ ଅନ୍ୟମାନେ ଦୋଷୀ ବୋଲି କହୁଛନ୍ତି? ମୁଁ ଏଇଥିପାଇଁ ଏ କଥାଟି କହୁଛି, ମୁଁ ଏଇଥିପାଇଁ ଏ କଥା କହୁଛି ଶ୍ରୀଯୁକ୍ତ ତ୍ରିପାଠୀ, କାରଣ ବିଗତ ବର୍ଷମାନଙ୍କରେ ଯୋଉ କଥା ଆପଣ କହିଲେ ଯେ କିଛି ବିଭ୍ରାଟ ପ୍ରେମୀ, ଅର୍ଥାତ୍ ଆପଣ ସିଧାସଳଖ ସେବାୟତ ମାନଙ୍କୁ ସେଠି ଦାୟୀ କରୁଛନ୍ତି।
ମୁଁ ଏକଥା ଆଦୌ କହିନି।
ପୋଲିସ ପ୍ରଶାସନରେ ରହିଥିବା ଲୋକମାନେ, ପୋଲିସ କର୍ମଚାରୀ, ପୋଲିସ ଅଧିକାରୀ, ସେମାନେ କେବେ ବିଭ୍ରାଟ ପ୍ରେମୀ ହେଇନଥିବେ, ଏ କଥା ଆମେ ଗ୍ରହଣ କରୁଛୁ। ତେଣୁ ମୁଁ ସେଇଥିପାଇଁ କହୁଛି ଯେ ଯେତେବେଳେ ତିନିଟି କର୍ଡନକୁ ଭାଙ୍ଗିକି, ସୁରକ୍ଷା ବ୍ୟବସ୍ଥାକୁ ଭାଙ୍ଗିକି କିଛି ଶ୍ରଦ୍ଧାଳୁ ହୁଅନ୍ତୁ, କିଛି ଯେଉଁମାନଙ୍କର କିଛି ବି ନୀତିକର୍ମ ନାହିଁ, ସେମାନେ ଯେତେବେଳେ ରଥ ଉପରକୁ ଯାଉଛନ୍ତି, ଏ ବିଶୃଙ୍ଖଳା କାହାକୁ ଆମେ ଦାୟୀ କରିବା?
ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ଘୋଷଯାତ୍ରାରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ।
ଏକଦମ।
ଘୋଷଯାତ୍ରା ସମୟରେ ବହୁତ ଯୋଉମାନେ ସେବକ, ସେମାନଙ୍କର ସଂଖ୍ୟା ବହୁତ। ଯୋଉ ପୁଲିସ କର୍ମଚାରୀମାନେ ସେଠି କାର୍ଯ୍ୟ କରୁଥାନ୍ତି ସେମାନଙ୍କ ସଂଖ୍ୟା ବି ବହୁତ। ଗୋଟିଏ କଥା ମୁଁ କହି ରଖେ, ସବୁ ପୁଲିସ କର୍ମଚାରୀମାନେ ପୁରୀର ନୁହନ୍ତି। ପୁରୀର ହେଇଥିଲେ ମନ୍ଦିରକୁ ଯିବା ଆସିବା ବେଳେ ସେମାନେ ପ୍ରାୟ ସେବକମାନଙ୍କ ସହିତ ସଂସ୍ପର୍ଶରେ ଆସନ୍ତି, ଚିହ୍ନା ପରିଚୟ ହୁଏ। କିନ୍ତୁ ଏ ଯୋଉ ବାହାରୁ ଆସିଥିବା ପୁଲିସ କର୍ମଚାରୀମାନେ ସବୁ ସେବାୟତମାନଙ୍କୁ ବି ଚିହ୍ନିବା ସମ୍ଭବପର ହୁଏ ନା।
ପୁରୁଷ ଆଉ ମହିଳା ସେବାୟତ
ଅନେକ
ପୁରୁଷ ଆଉ ମହିଳା ଭିତରେ ଫରକ କରିପାରିବେନି,
ଅନେକ ବି ଦେଖାଯାଇଛି ଯେ କିଛି ମୁଁ ଯାହା କହିଲି ବିଭ୍ରାଟ ପ୍ରେମୀ ସେବାୟତ, ସେମାନେ ବାହାର ଲୋକମାନଙ୍କୁ ସେବାୟତଙ୍କ ପରି ବେଶ କରାଇକିରି ତା ଭିତରକୁ ପ୍ରବେଶ କରି ଦିଅନ୍ତି, ଯାହା ଫଳରେ କି ହଁ, ପୁରୁଷ ଓ ମହିଳା।
ମୋ ଫୋକସ ହେଲା ପୁରୁଷ ଆଉ ମହିଳା। ତ ମହିଳାମାନଙ୍କୁ ଚିହ୍ନି ପାରିବେନି ସେବାୟତ?
ମହିଳାମାନଙ୍କୁ ଚିହ୍ନି ପାରିବେ। ମହିଳାମାନଙ୍କୁ ଚିହ୍ନି ପାରିକିରି କେମିତି ଆପଣ ଜାଣିବେ ମହିଳା କୋଉ ମହିଳା, ସେ ସେବକଙ୍କର ଘରର ଲୋକ ବା ନୁହନ୍ତି?
ମହିଳାଙ୍କର ରଥ ଉପରେ କୌଣସି କର୍ମ ନାହିଁ।
କିଛି
ଶ୍ରୀଯୁକ୍ତ ହରିହର କାନୁନଗୋ, ଆପଣ ଅନ୍ତତଃ ଏ କଥା ସ୍ପଷ୍ଟ କରନ୍ତୁ, ପରମ୍ପରା କଣ ରହିଛି, ସଂସ୍କୃତି କଣ ରହିଛି, ଜଣେ ମହିଳା ସେବାୟତ ଅଛନ୍ତି କି ଜଗନ୍ନାଥ ସଂସ୍କୃତି ଭିତରେ, ପରମ୍ପରା ଭିତରେ?
ଶୁଣନ୍ତୁ, ସେବାୟତ ମାନେ ସମସ୍ତେ ରଥ ଉପରକୁ ଚଢିପାରିବେ। ଅତୀତରେ ଶହ ଶହ ବର୍ଷ ଧରିକିରି ଜଗନ୍ନାଥଙ୍କ ରଥକୁ ନନ୍ଦିଘୋଷ କୁହନ୍ତୁ, ଦର୍ପଦଳନ କୁହନ୍ତୁ କି ତାଳଧ୍ୱଜ କୁହନ୍ତୁ, ରଥ ଉପରେ ଚଢିବାର ପରମ୍ପରା ଥିଲା। ଏଇ 2 ବର୍ଷ ତଳେ ଯୋଉ ହାଇକୋର୍ଟ ଯୋଉ ମନ୍ତବ୍ୟ ଦେଇଛି ତାକୁ ମଧ୍ୟ ଚ୍ୟାଲେଞ୍ଜ କରାଯିବାର ବ୍ୟବସ୍ଥା କରାଯାଉଛି ଏବଂ ଭୁଲ ନିଷ୍ପତ୍ତି ହାଇକୋର୍ଟ ନେଇଛି ଯେ ରଥ ଯାତ୍ରାରେ, ପତିତପାବନ ଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ଛୁଇଁବା, କୁଣ୍ଢେଇବା ଏ କୁଣ୍ଡିଆ ଠାକୁର ଭକ୍ତ ଭଗବାନଙ୍କର ସମ୍ପର୍କ ନିବିଡ଼, ୟାକୁ ବିରୋଧ କରିବାର ଅଧିକାର କାହାରି ନାହିଁ।
ନିର୍ଦ୍ଦେଶ ଦେଲେ, ଓକେ, ବ୍ୟବସ୍ଥା ଯଦି ଦେଖିବେ କେବଳ ସେବାୟତ କାହିଁକି, ସବୁ ଲୋକମାନେ ସବୁ ଲୋକମାନେ ତ ସେମାନଙ୍କୁ କଟକଣା ସେବାୟତ ମାନେ କରୁଛନ୍ତି କାହିଁକି?
ସମସ୍ତେ ଯିବେ, ସମସ୍ତେ ଯିବେ। ଶୁଣନ୍ତୁ, ଯେହେତୁ ହାଇକୋର୍ଟ ଗୋଟେ ନିଷ୍ପତ୍ତି ନେଇଛି।
ନା, ହାଇକୋର୍ଟଙ୍କ ନିଷ୍ପତ୍ତି ପୂର୍ବର କଥା ଆପଣ ଯେତେବେଳେ କହିଲେ, ମୁଁ ସେଇ ପୂର୍ବର କଥା କହୁଛି। ଯେତେବେଳେ ଇଲିଆନା ଚିତାରିସ୍ଙ୍କ ପ୍ରସଙ୍ଗ ଆସିଲା, ସେତେବେଳେ ଗୋଟେ ବିଭ୍ରାଟ ଆସିଲା, ସେଇଥିପାଇଁ ଏ ପ୍ରସଙ୍ଗ ଚର୍ଚ୍ଚା ହେଲା, ହାଇକୋର୍ଟରେ ପ୍ରସଙ୍ଗ ପହଞ୍ଚିଲା ଏବଂ ହାଇକୋର୍ଟ ତାଙ୍କୁ ଶୁଣାଣି କଲେ ବା ନିର୍ଦ୍ଦେଶ ଦେଲେ। ତେଣୁ ପ୍ରସଙ୍ଗ ଉଠିଛି, ଯଦି ସେବାୟତ ମାନେ ଯିବେ, ସାଧାରଣ ଲୋକମାନେ ବି ଯିବେ, ତାହେଲେ ଅସୁବିଧା କୋଉଠି ହେଲା? ସେମାନେ କାହିଁ ପ୍ରତିବନ୍ଧକ ତିଆରି କରୁଥିଲେ?
ଯଦି ସେବାୟତ ମାନେ ଯିବେ, ସାଧାରଣ ଲୋକ ଯିବେ, ସେ ପରମ୍ପରା ପୁଣି ଫେରି ଆସିବ। ଇଏ ଗୋଟେ ସାମୟିକ ଭାବରେ କରାହେଇଛି ଏବଂ ଶୃଙ୍ଖଳିତ କରିବା ପାଇଁ ବା ଶୃଙ୍ଖଳାର ସହିତ ଦର୍ଶନ କରିବା ପାଇଁ ତାର ବ୍ୟବସ୍ଥା ହବ। ଯେମିତି ଆମର ମନ୍ଦିର ଭିତରେ ସାହାଣ ମେଳାର ବ୍ୟବସ୍ଥା ଅଛି, ରଥରେ ମଧ୍ୟ ସେ ଯେତେବେଳେ କୌଣସି ସେବା ନଥିବ, କୌଣସି ବିଧିବିଧାନ ନଥିବ, ସେତେବେଳେ ମଧ୍ୟ ଭକ୍ତମାନେ ଯାଇକି ତାଙ୍କୁ ଦର୍ଶନ କରିପାରିବେ। ଆଗରୁ ଯୋଉ ପରମ୍ପରା ଥିଲା, ପୁଣି ସେ ପରମ୍ପରା ଫେରି ଆସିବ, ଏ ଭରସା ବିଶ୍ୱାସ ମୋର ରହିଛି।
ଓକେ, ସେ ତ ହରିହର କାନୁନ, ଆଉ ଗୋଟେ ଦିଗକୁ ମୁଁ ଆପଣଙ୍କୁ ନେଉଛି। ଆପଣ ବିଗତ ବର୍ଷ ମାନଙ୍କରେ ଦୀର୍ଘ ଦିନ ଧରିକି, ଦୀର୍ଘ ବର୍ଷ ଧରିକି ଆପଣଙ୍କର ଅଭିଜ୍ଞତା ରହିଛି ରଥଯାତ୍ରା ପୂର୍ବର, ରଥଯାତ୍ରା ପରର, ରଥଯାତ୍ରା ସମୟର। ବର୍ତ୍ତମାନ ଯୋଉ ଘଟଣାଟି ଘଟିଲା ଯେ ଦର୍ପଦଳନ ରଥର ବାଁ ପଟେ ରହିଥିବା ଅଖ, ଆଗ ଭାଗରେ ରହିଥିବା ଅଖଟି ଭାଙ୍ଗିଗଲା। ପ୍ରକୃତରେ ଆପଣ ବିଗତ ବର୍ଷରେ ବି କେବେ ବି ଶୁଣି ନଥିବେ କି ଦେଖିନଥିବେ। ଏ ଅଖଟି ଭାଙ୍ଗିଗଲା ପଛରେ ଆମର ଟିକେ ସନ୍ଦେହ ଜାତ ହଉଛି, ଆପଣ ଟିକେ ସ୍ପଷ୍ଟ କରନ୍ତୁ, ପ୍ରକୃତରେ କାହାକୁ ଆମେ ଦାୟୀ କରିପାରିବା କି?
ଶୁଣନ୍ତୁ, ଏଇ ଯୋଉ ଘଟଣାଟି ଘଟିଲା, ୟାକୁ ନିରୀକ୍ଷଣ କରିବା ପାଇଁ, ନିୟମିତ ଭାବରେ ତଦାରଖ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନର ଗୋଟେ ବିଭାଗ ଅଛି। ଏବଂ ଯେତେବେଳେ ଏଇ ଗଣ୍ଡିଟି ନିଆଗଲା ଗୋଟେ ଅଖରେ ବ୍ୟବହୃତ ହବ ବୋଲିକି, ସେତେବେଳେ ଯୋଉ ଫଟା ଥିଲା ବା ଟିକେ ଫାଟ ଚିହ୍ନ ଥିଲା ବୋଲିକି କୁହାଯାଉଛି, ସେତେବେଳେ ତାକୁ ପରିବର୍ତ୍ତନ କରିକିରି ଆଉ ଗୋଟେ ନୂଆ କାଠକୁ ନିଆଯାଇଥିଲେ ହେଇଥାନ୍ତା।
ଏକଦମ ଠିକ ଦିଗକୁ ଆପଣ ଇଙ୍ଗିତ କରିଛନ୍ତି। ତେଣୁ ଏଇ ଯୋଉ ନିର୍ବାଚିତ କରିବା ଯେ କୋଉ କାଠଟି ସେଠି ମାନେ ଠିକରେ ଲାଗିପାରିବ, ଠିକରେ ବିନିଯୋଗ ହେଇପାରିବ, ଏ ଦାୟିତ୍ୱଟି କାହା ଉପରେ ଥିଲା?
ତେଣୁ ଏଇ ଯୋଉ ଘଟଣାଟି ଘଟିଲା,
ଏଇଠି କିଛି ତ୍ରୁଟି ହେଇଛି
ଇଏ ଦାୟିତ୍ୱ ହଉଛି ମହାରଣା ସେବକ ମାନଙ୍କର।
ଏଇଠି କିଛି ତ୍ରୁଟି ହେଇଛି।
ଏମାନେ ଅଭିଜ୍ଞ, ପୋଖତ, ଏମାନେ ବର୍ଷ ବର୍ଷ ଧରିକିରି କାମ କରି ଆସୁଛନ୍ତି, ଏଇଟା ଆଜିର ନୂଆ ନୁହେଁ। କିନ୍ତୁ ସେମାନେ ଭାବିଲେ କଣ, ଏଇ ଯୋଉ ଫାଟଟି ଅଛି ଏଇଟା ବୋଧେ ବାହାରକୁ ଦେଖାଯାଉଛି, କିନ୍ତୁ ଏ ଫାଟଟି ଭିତରେ ନଥିବ। ତିନୋଟି କାରଣରୁ ଫାଟ ହୁଏ। ଗୋଟେ ହେଲା ଗଣ୍ଠି ପଡ଼ିଲେ ଫାଟ ହବ, ଗୋଟେ ହେଲା କାଠ କଞ୍ଚା ଥିଲେ ଫାଟ ହବ, ଆଉ ଗୋଟେ କାରଣ ହଉଛି ଯେ ବାହାରକୁ ଫାଟ ଜଣା ପଡୁଥିଲେ ଭିତରଟି ଯଦି ମଜବୁତ ଥିବ ତାହେଲେ ଫାଟଟି କିଛି ସମସ୍ୟା ସୃଷ୍ଟି କରିବ ନାହିଁ।
ଓଦା ଥିଲେ, ଖୋଲା ଥିଲେ ଫାଟ।
ହୁଏତ ଏଇ ବିଶ୍ୱାସରେ, ଏଇ ଭାବନାରେ ଏଇ ଯୋଉ ବିଶ୍ୱକର୍ମା ସେବାୟତ ମାନେ ଏମାନେ ୟାକୁ ନେଇଛନ୍ତି। କିନ୍ତୁ ଦେଖାଗଲା ଯେତେବେଳେ ତାକୁ ତିଆରି କରାଗଲା, ଯେତେବେଳେ ଆଗ ଚକ ସାଙ୍ଗରେ ଅଖକୁ ଯୋଡ଼ାଗଲା, ଯେତେବେଳେ ଫାଟ ଆସୁଛି, ଫାଟି ଯାଉଛି, ୟା ଉପରେ ଯେତେବେଳେ ଲୋଡ ପଡିବ ବା ଯେତେବେଳେ ଭାର ପଡିବ, ସେତେବେଳେ ଆହୁରି ଫାଟିଯିବାର ସମ୍ଭାବନା ରହିଛି, ସେତେବେଳେ ବହୁତ ଅସୁବିଧା ହବ। ତେଣୁ ସେମାନେ
କିନ୍ତୁ ଶ୍ରୀଯୁକ୍ତ କାନୁନଗୋ, ଯୋଉ ଦୀର୍ଘ ବର୍ଷର ଅଭିଜ୍ଞତା ଏ ବିଶ୍ୱକର୍ମା ମହାରଣା ମାନଙ୍କର, ସେମାନେ କାଠକୁ ଦେଖିଲେ ହିଁ ଚିହ୍ନି ଦେବେ ବା ଦେଖିଲେ ହିଁ ଜାଣିଦେବେ ପ୍ରକୃତରେ କାଠଟି ଓଦା ଅଛି, କାଠଟି ନିଦା ଅଛି କି ନାହିଁ, କି ପୋଲା ଅଛି କି ଦୁର୍ବଳ ଅଛି, ଏକଥା ସେମାନେ ଜାଣିଦେବେ। ପରୀକ୍ଷା ନିରୀକ୍ଷାର ମଧ୍ୟ ଆବଶ୍ୟକତା ନାହିଁ। ପ୍ରକୃତରେ ଏଠି ଆମେ ଗ୍ରହଣ କରିପାରିବା କି ଏମାନେ ଜାଣିପାରିଲେ ନାହିଁ?
ନାଇଁ, ସେମାନେ ଜାଣିଛନ୍ତି, ଜାଣିନାହାନ୍ତି ବୋଲି କହିପାରିବାନି, କାରଣ ସେମାନେ ଦକ୍ଷ ଅଭିଜ୍ଞ, ତାଙ୍କୁ ଆମେ ଦୋଷ ଦେଇପାରିବାନି। କିନ୍ତୁ ସେମାନେ ଭାବିଲେ କଣ ଯେ ଇଏ ବାହାରକୁ ତ ଫାଟ ଦେଖାଯାଉଛି, ଇଏ ଫାଟଟି ଲୋଡ ନେଇଯିବ, ଭିତରଟି ଷ୍ଟ୍ରଙ୍ଗ ବା ଦୃଢ ବା କଠିନ ଅଛି, ଟାଣ ଅଛି, ଏହା କୌଣସି ସମସ୍ୟା ସୃଷ୍ଟି କରିବ ନାହିଁ, ଏହା ଭାବିକିରି ସେମାନେ ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି।
ମୁଁ ଟିକେ ଆପଣଙ୍କୁ ଅଟକଉଛି। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ତ୍ରିପାଠୀ, ଟିକେ ସମୟ ପୂର୍ବରୁ ଆପଣ ସେ ଦୃଶ୍ୟ ମଧ୍ୟ ଦେଖୁଥିଲେ ଯେ ସେ ଅଖରେ ଏକ ଲୁହା ତାର ତାକୁ ଗୁଡ଼ା ଯାଇଛି ଏବଂ ଉପରେ ତାକୁ ଟାଇଟ୍ କରିକି ବନ୍ଧା ଯାଇଛି, ଦୃଢ ଭାବେ ବନ୍ଧା ଯାଇଛି ଯେ କିଭଳି ତା ତଳକୁ ଦବି ନଯିବ। ଏ ଦୃଶ୍ୟ ଆମେ ଯେତେବେଳେ ଦେଖିଲୁ, ଆମର ଏ ସନ୍ଦେହ ତିଆରି ହେଲା, ପ୍ରକୃତରେ ଏ ବାବଦରେ ମହାରଣା ସେବାୟତ ମାନେ ପୂର୍ବରୁ ଜାଣିଥିଲେ ଏବଂ ସେଥିପାଇଁ ଏ ବ୍ୟବସ୍ଥା କରାଯାଇଥିଲା।
ହୁଏତ ଜାଣିଥିବେ, କାରଣ ମୁଁ ସେ ବାବଦରେ ମୋର କିଛି ଅଭିଜ୍ଞତା ନାହିଁ, ମୁଁ ସେଥିରେ କିଛି ମତ ଦବା
ଏଇଟା ଅଭିଜ୍ଞତାର ଆବଶ୍ୟକତା ହିଁ ନାହିଁ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ତ୍ରିପାଠୀ, କାରଣ ଏ ଯୋଉ ଦୃଶ୍ୟ ବାବଦରେ ମୁଁ ବୟାନ କରୁଛି।
ଗୋଟିଏ କଥା କହି ରଖେ, ମୁଁ ରଥକୁ କୌଣସି ବର୍ଷ ବି ଏତେ ନିରୀକ୍ଷଣ କରି ଦେଖି ନାହିଁ। ହୁଏତ ବିଗତ ବର୍ଷ ମାନଙ୍କରେ ଏହିପରି ଲୁହା ବନ୍ଧା ହଉଥିବ, ଏ ବର୍ଷ ବନ୍ଧା ହେଇଛି ବୋଲି ମୋର ଧାରଣା, କିନ୍ତୁ ଏଥର ଫାଟି ଯାଇଛି ବୋଲି ସେ ବନ୍ଧା ହେଇଛି ଏ ପ୍ରକାର ଧାରଣା ମୋ ମନ ଭିତରେ ନାହିଁ। ତେଣୁ ସେ ପ୍ରକାର ପ୍ରଶ୍ନର ଉତ୍ତର ମୋ ପକ୍ଷେ ଦବା ସମ୍ଭବପର ନୁହେଁ।
ଓକେ, ଶ୍ରୀଯୁକ୍ତ ହରିହର କାନୁନଗୋ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଗୋଟେ ଛୋଟ ବିରତି ପାଇଁ ଅଟକୁଛି। ନିଶ୍ଚିତ ଭାବେ ଅଭିଜ୍ଞତା ଦୃଷ୍ଟିରୁ ଆପଣ ହିଁ ୟାକୁ ସ୍ପଷ୍ଟ କରିପାରିବେ। ଗୋଟେ ଛୋଟ ବିରତି, ଖୁବ୍ ଶୀଘ୍ର ଫେରୁଛୁ।
ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଏକ ସୌଭାଗ୍ୟବଶତଃ କୁହାଯାଇପାରେ, ଏକ ସଂଯୋଗବଶତଃ କୁହାଯାଇପାରେ ଯେ ରଥଯାତ୍ରା ପୂର୍ବରୁ ଏ ବାବଦରେ ତଥ୍ୟ ସାମ୍ନାକୁ ଆସିଗଲା ଏବଂ ଅଖ ଭାଙ୍ଗିଛି ବୋଲି ସୂଚନା ଆସିଗଲା ଏବଂ ତାର ମରାମତି ବା ପୁରା ସମ୍ପୂର୍ଣ୍ଣ ଭାବେ ଅଖକୁ ବଦଳାଇ ଦିଆଗଲା। ନିଶ୍ଚିତ ଭାବେ ଗୋଟେ ଶୁଭ ସଂକେତ ଏବଂ ଗୋଟେ ବଡ଼ ଆଶଙ୍କାକୁ ମଧ୍ୟ ଟାଳିବାରେ ଆମେ ସକ୍ଷମ ହେଇପାରିଲେ। ତ ହରିହର କାନୁନଗୋ, ମୁଁ ଫେରୁଛି ଏ ପ୍ରସଙ୍ଗ ନେଇ ଆପଣଙ୍କ ପାଖକୁ, କିନ୍ତୁ ସୂର୍ଯ୍ୟମଣି ତ୍ରିପାଠୀ, ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଥର ସବୁ ବର୍ଷ ଅପେକ୍ଷା ଅଧିକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ପାଖାପାଖି 127 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ହେଇଛନ୍ତି। ସେଥିସହିତ ଅନ୍ୟାନ୍ୟ ଫୋର୍ସ ମାନେ ଯଦି ଦେଖିବେ, ଆରପିଏଫ, ଏସ୍ଓଜି ଏ ଯବାନ ମାନେ ମଧ୍ୟ ଅଛନ୍ତି। ଏଥର ସ୍ୱତନ୍ତ୍ର କରିକି ଓଡ଼ିଆ ଟାସ୍କ ଫୋର୍ସ ବା ଓଡ଼ିଆ ପ୍ରଥମ ଥର ପାଇଁ ଏକ ଓଡ଼ିଆ ଆକ୍ସନ ଫୋର୍ସ, କ୍ଷମା କରିବେ, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଉଛି, କିଭଳି ଯାତ୍ରୀମାନଙ୍କର ଆହୁରି ସୁବନ୍ଦୋବସ୍ତ କରାଯାଇପାରିବ। ଏତେ ସବୁ ବ୍ୟବସ୍ଥା ଭିତରେ ସବୁଠୁ ଯଦି ଅଧିକ ବିଶୃଙ୍ଖଳା ସାମ୍ନାକୁ ଆସେ, ତାହା ହେଉଛି ଯେତେବେଳେ ଗୁଣ୍ଡିଚା ମନ୍ଦିର ନିକଟରେ ରଥ ପହଞ୍ଚିଯାଏ, ସେଠି ରଥ ରହେ କିଛି ଦିନ ଏବଂ ତାପରେ ଯେତେବେଳେ ନୀଳାଦ୍ରି ବିଜୟ ସମୟରେ ରଥରୁ ଶ୍ରୀଜୀଉମାନେ ଶ୍ରୀମନ୍ଦିରକୁ ଯାଆନ୍ତି। ଏ ସମୟରେ ସାଧାରଣତଃ ଆମେ ବିଶୃଙ୍ଖଳା ଦେଖିଥାଉ। ରଥଯାତ୍ରା ସମୟରେ ବିଶେଷ ବିଶୃଙ୍ଖଳା ନଥାଏ, ସବୁକିଛି ସୁରୁଖୁରୁରେ ହେଇଥାଏ। ପ୍ରକୃତରେ ଏଇ ଯୋଉ ସୁରକ୍ଷା ବ୍ୟବସ୍ଥା ଭିତରେ ଅନେକ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ବରିଷ୍ଠ ଅଧିକାରୀମାନଙ୍କ ଦାୟିତ୍ୱରେ ସବୁକିଛି ସମ୍ପନ୍ନ କରାଯିବ ବୋଲି କୁହାଯାଇଛି। ଆପଣ ମଧ୍ୟ ଆଶା ରଖୁଛନ୍ତି ଯେ ଏଥର ସବୁକିଛି ସୁରୁଖୁରୁରେ ହେବ। କିନ୍ତୁ ଆ ଭିତରେ ଗୋଟେ ଦିଗ ଆମେ ସନ୍ଦେହ ଭିତରକୁ ନେଇପାରିବା କି ଯେ ପୋଲିସ ପ୍ରଶାସନ ମଧ୍ୟ ଏକ ପ୍ରକାର ଅସହାୟତା ଅବସ୍ଥାକୁ ଆସିଯାଉଛି, କାରଣ ସେବାୟତମାନଙ୍କର ଯେଉଁଭଳି ଭାବେ ମନୋଭାବ ରହୁଛି, ଯେଉଁଭଳି ଭାବେ ଆଭିମୁଖ୍ୟ ରହୁଛି, ପୋଲିସ ପ୍ରଶାସନ ସ୍ୱାଧୀନତାର ସହ କାମ କରିବାରେ ସକ୍ଷମ ହେଇପାରୁନି?
ଗୋଟିଏ କଥା ମୁଁ ଆପଣଙ୍କୁ କହିଦିଏ, ଆପଣଙ୍କର ଯୋଉ ଭୟ ଅଛି ସେ ପ୍ରକାର ଭୟ ମୋ ମନ ଭିତରେ ଆଦୌ ନାହିଁ। ତାର କାରଣ ହେଉଛି ଗତ ବର୍ଷର ନୀଳାଦ୍ରି ବିଜେ। ଗତ ବର୍ଷର ନୀଳାଦ୍ରି ବିଜେରେ ଯେପରି ବିଶୃଙ୍ଖଳା ହେଲା, ସେତେବେଳେ ସମସ୍ତେ କେମିତି ଟିକେ ଶଙ୍କାକୁଳ ଅବସ୍ଥାରେ ଥିଲେ ଯେ ବର୍ତ୍ତମାନ ସେ ସେବାୟତ ମାନେ ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ହେବ କି ନାହିଁ, ଯଦି ହବ ତାର ଫଳ କଣ ହେବ, ଇତ୍ୟାଦି ଇତ୍ୟାଦି କଥା। କିନ୍ତୁ ତା ପରବର୍ତ୍ତୀ କାଳରେ ସେ ଯେତେବେଳେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଫଳ କଣ ହେଲା ଆପଣ ଦେଖିଲେ। ସେଇ ଯୋଉ ଫଳକୁ ମନ ଭିତରେ ରଖି ଅନ୍ତତଃ ପୁଲିସ କର୍ମଚାରୀ ମାନେ ଏବେ ଭୟଭୀତ ନୁହନ୍ତି, ସେମାନେ ପ୍ରସ୍ତୁତ ହେଇକିରି ଅଛନ୍ତି। ଯଦି କୌଣସି ପ୍ରକାର ଅସୁବିଧା ହୁଏ ତାକୁ ଦୃଢ ହସ୍ତରେ ଦମନ କରାଯିବ। ସେଥିରେ ପୁଲିସର ସାମାନ୍ୟତମ ସନ୍ଦେହ ନାହିଁ। ତାପରେ ଯଦି ହବ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଫଳ ଯାହା ହବ ହଉ।
ଓକେ, ଆପଣ ପରିଣାମ କଥା କହିଲେ, ପ୍ରକୃତରେ ପରିଣାମ ସେଇଭଳି ଆଖିଦୃଶିଆ ହେଲା କି? କିଛି ସେବାୟତମାନଙ୍କୁ ପଳାତକ ଘୋଷଣା କରାଗଲା, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ସେଇଭଳି ରହିଲା କି? କାରଣ ଶେଷ ପର୍ଯ୍ୟନ୍ତ ପୋଲିସ ସେ ପଳାତକ ସେବାୟତମାନଙ୍କୁ ପାଇପାରିଲା ନାହିଁ।
ଆପଣଙ୍କୁ ଗୋଟିଏ କଥା ଆପଣଙ୍କୁ ଗୋଟିଏ କଥା କହିବି ମୁଁ, ଆପଣ ଆଇନର ସେ ଯୋଉ
ପାଇପାରିଲା ନାହିଁ।
ଆପଣଙ୍କୁ ଗୋଟିଏ କଥା କହିବି ମୁଁ, ଆପଣ ଆଇନର ସେ ଯୋଉ
ଗଣ୍ଡି ରହିଛି।
ଆଇନର ଯୋଉ କଥା ଆପଣ ତାକୁ କେଦୂର ହୃଦୟଙ୍ଗମ କରନ୍ତି ନ କରନ୍ତି ମୁଁ କହିପାରିବିନି। ଜଣେ ଲୋକକୁ ଗିରଫ କରିକିରି ଜେଲକୁ ପଠେଇଦବା ଆଉ ତାକୁ ପଳାତକ ଘୋଷଣା କରିଦେଲେ ସେ ମାସ ମାସ ଧରିକିରି ଘର ଛାଡିକିରି ବାହାରେ ବୁଲିବ, ଲୁଚିକିରି ରହିବ ଏବଂ ତା ସମ୍ପତ୍ତିର ତାଲିକା କୋର୍ଟ ବାରଣ୍ଡାରେ ଝୁଲିବ ଏବଂ ତାପରେ ସେ ବ୍ୟସ୍ତ ହେଇ ହାଇକୋର୍ଟର ଦ୍ୱାରସ୍ଥ ହେବ ଏବଂ ତାର ମାସ ମାସ ପରେ ତାକୁ ଜାମିନ ମିଳିବ ବା ସେ ସରେଣ୍ଡର କରିବ ପୁଣି ଆସିକିରି ସେଇ ଯୋଉ ପ୍ରଶାସନ ପାଖରେ। ୟାଠୁ ବଡ ଦୁଃଖ ଆଉ କଣ ହେଇପାରେ? ମୁଁ ତ ଭାବୁଛି ସେ ଗିରଫ କରିବାଠୁ ଇଏ ତ ବଡ ଦୁଃଖ। ତେଣୁ
ଯଦି ଆପଣ ଆକୁ ଦୁଃଖ କହୁଛନ୍ତି, ଠିକ ଅଛି।
ଭାବନ୍ତୁ ଆଇନର ଯୋଉ ବାଟ ଅଛି, ଜଣେ ଯଦି ପଳାତକ ହେଲା ତା ପଛରେ ପୁଲିସ ନ ଗୋଡେଇ ଆଇନର
ଆଇନ ଉପରେ ସମସ୍ତଙ୍କର ଆସ୍ଥା ଅଛି, ବିଶ୍ୱାସ ଅଛି, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ପ୍ରସଙ୍ଗ ହଉଛି ଯେ ଏ ଘଟଣାରୁ ସେବାୟତ ମାନେ କିଛି ଶିଖିଛନ୍ତି କି? ସେବାୟତ ମାନେ କିଛି ସଜାଗ ହେଇଛନ୍ତି?
ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଶତକଡ଼ା ମାନେ 100 ଯଦି ଧରାଯାଏ ସେବାୟତଙ୍କ ସଂଖ୍ୟାକୁ, ମୁଁ ତ ଆଶା କରିବି ତା ଭିତରୁ ବୋଧେ 90 ନିଶ୍ଚିତ ଭାବରେ ସଚେତନ ହେଇଛନ୍ତି। ଆଉ 5-10 ଜଣ ଯିଏ ମଝିରେ ମଝିରେ ପୋଷ୍ଟର ମାରୁଛନ୍ତି ସେମାନେ ଠିକ ହେଇଯିବେ, ଏ ବର୍ଷ ନହେଲେ ଆର ବର୍ଷକୁ ହେଇଯିବେ।
ଖୋଲାଖୋଲି ଯଦି 10% ଆପଣଙ୍କ ଆକଳନରେ ମୁଁ କରୁଛି, ଖୋଲାଖୋଲି ଯଦି 10% ତାକୁ ସମର୍ଥନ କରୁନାହାନ୍ତି ବା ସହଯୋଗ କରୁନାହାନ୍ତି, ତାହେଲେ ତାଙ୍କ ଭିତିରିଆ ସମର୍ଥନ ମଧ୍ୟ ଅନେକ ମାତ୍ରାରେ ରହିଛି। ଏ କଥାକୁ ମଧ୍ୟ ଏଡ଼େଇବା ସମ୍ଭବ ନୁହେଁ। କୌଣସି ପ୍ରକାର ବିଶୃଙ୍ଖଳା ମଧ୍ୟ ହେଇପାରେ, ପୋଲିସ ପ୍ରଶାସନକୁ ସଜାଗ ରହିବାକୁ ପଡ଼ିବ। ସେ ତ ହରିହର କାନୁନଗୋ, ମୁଁ ଫେରୁଛି ଆପଣଙ୍କ ପାଖକୁ ସେଇ ପ୍ରସଙ୍ଗ ନେଇକି। ପ୍ରକୃତରେ ଯୋଉ ମହାରଣା ସେବାୟତମାନଙ୍କ କଥା ଆମେ ଏଠି ଆଲୋଚନା କରୁଥିଲେ, ଏ ଗୋଟେ ପ୍ରକାର ଷଡ଼ଯନ୍ତ୍ର ହେଇଥାଇପାରେ କି? ପ୍ରକୃତରେ କିଛି ସେବାୟତମାନଙ୍କ ପ୍ରରୋଚନାରେ, ପ୍ରକୃତରେ କିଛି ସେବାୟତମାନଙ୍କର ଇଶାରାରେ, ସେମାନଙ୍କର କିଛି ପରୋକ୍ଷ ପ୍ରୋତ୍ସାହନରେ ଏଭଳି କାଣ୍ଡ ଘଟାଯାଇଥାଇପାରେ କି?
ନା, ସେଭଳି କିଛି କାଣ୍ଡ ଘଟାଯିବାର ସମ୍ଭାବନା କି ସୂଚନା ମୁଁ ଅନୁଭବ କରୁନି। ଇଏ କରୁ କରୁ ଏଇଭଳି ଜିନିଷ ହେଇଛି। କୌଣସି ସେବାୟତ ମାନେ ଚାହିଁବେନି ଯେ ରଥଟି ଏଇଭଳି ହଉ କିମ୍ବା ଅଘଟଣ ଘଟୁ କି ରଥ ଉପରେ ସେବାୟତ ମାନେ ବସିଲା ପରେ ରଥ ଯେତେବେଳେ ଚାଲିବ ସେତେବେଳେ କିଛି ଅଘଟଣ ଘଟୁ, ଏ ପ୍ରକାରର କୌଣସି ସମ୍ଭାବନା କୌଣସି ସେବାୟତ ମାନେ।
ଶ୍ରୀଯୁକ୍ତ ହରିହର କାନୁନଗୋ, ମତେ ବି ଅତ୍ୟନ୍ତ କଷ୍ଟ ହଉଛି ଯେ ଏଭଳି ସନ୍ଦେହ ପ୍ରକଟ କରିବା ପୂର୍ବରୁ, କାରଣ ମୋର ବି 100% ଆସ୍ଥା ରହିଛି ଯେ ଅନ୍ତତଃ ଯୋଉମାନେ ସେବା କାର୍ଯ୍ୟରେ ନିୟୋଜିତ ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବେ ନିଷ୍ଠାର
ସେମାନେ ନିଷ୍ଠାର ସହିତ, କାଷ୍ଠାର ସହିତ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଅଚଳା ଭକ୍ତି ବିଶ୍ୱାସ ଶ୍ରଦ୍ଧା ରଖି କାମ
ଘଟିଲା ତାକୁ ନେଇକି ମୁଁ ସନ୍ଦେହ କରିବାକୁ ବାଧ୍ୟ ହେଉଛି। କାରଣ ମହାରଣା ସେବାୟତ ମାନେ ଦୀର୍ଘ ବର୍ଷ ଧରି ସେମାନଙ୍କର ଅଭିଜ୍ଞତା ରହିଛି, କଞ୍ଚା କାଠ କୋଉଟା, ପୋଲା କାଠ କୋଉଟା, କାଠ ପ୍ରକୃତରେ ଭାର ନେଇପାରିବ କି ନ ନେଇପାରିବ ସେମାନେ ଦେଖିଲେ ହିଁ କହିଦେବେ, ପରୀକ୍ଷା ନିରୀକ୍ଷାର ମଧ୍ୟ ଆବଶ୍ୟକତା ନାହିଁ।
ସେଇଥିପାଇଁ ପୁରା ଆପଣଙ୍କର ଗୋଟେ ଟେକ୍ନିକାଲ କମିଟି, ଗୋଟେ ବୈଷୟିକ କମିଟି ଅଛି। ବୈଷୟିକ କମିଟି ତାକୁ ଯେତେବେଳେ ତଦାରଖ କରିକିରି ନିଷ୍ପତ୍ତି ନିଅନ୍ତି, ସେମାନେ ତ ଦେଖିକି କହିପାରିଥାନ୍ତେ। ଏବଂ କାଠକୁ ଚିହ୍ନିବାର ଦାୟିତ୍ୱ ହଉଛି ମହାରଣା ବିଶ୍ୱକର୍ମା ମାନଙ୍କର, ମହାରଣାର। ତେଣୁ ମହାରଣା ମାନେ ଯେତେବେଳେ ପୋଖତ, ଅଭିଜ୍ଞ, ଦକ୍ଷ, ସେମାନେ ବର୍ଷ ବର୍ଷ ଧରିକିରି ପରମ୍ପରା ଅନୁସାରେ କାମ କରି ଆସୁଛନ୍ତି, ସେମାନେ ଚିହ୍ନି ପାରିଲେନି କେମିତି? ତେଣୁ ସେମାନେ ଚିହ୍ନିଛନ୍ତି, ଚିହ୍ନିବାରେ ତାଙ୍କର ଭୁଲ ତ୍ରୁଟି ରହିନାହିଁ। ମାନେ ସମସ୍ୟାଟା ହଉଛି ଯେ ଯେତେବେଳେ ଏମାନେ ଏଇ କାଠଟିକୁ ଯେତେବେଳେ ଅଖ ଭାବରେ ବ୍ୟବହାର କରିଛନ୍ତି, ସେତେବେଳେ ଭାବିଲେ ଏଇ କାଠଟି ଚଳିଯିବ, ତେଣୁ ତାକୁ ନେଇକି ଚଳେଇଛନ୍ତି। କିନ୍ତୁ ଦେଖାଗଲା ଯେତେବେଳେ ତାକୁ
ନିଷ୍ଠାର କଥା ଆମେ କହୁଛେ, ଏପଟେ ଚଳିଯିବାର ମାନସିକତା
ନା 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 ନା, ଆର ବିକଳ୍ପ ଭାବରେ ଆଉ କଣ କାଠ ତାଙ୍କୁ ତ ଦିଆହେଇଛି, ଆହୁରି ବହୁତ କାଠ ମଧ୍ୟ ଦିଆଯାଇଛି ତାକୁ ସେମାନେ ଅଖ ଭାବରେ ବ୍ୟବହାର କରିବା ପାଇଁ। କିନ୍ତୁ ଯେହେତୁ ଏଇଟା ଯେତେବେଳେ ସେମାନେ ନିଷ୍ପତ୍ତି ନେଲେ, ଚୟନ କଲେ, ନିର୍ବାଚନ କଲେ, ସେମାନେ ଭାବିଲେ ଯେ ଯେତେ କାଠ ଅଛି ଯେ ଏଇ କାଠଟି ଅଖ ପାଇଁ ଉପଯୁକ୍ତ, ତେଣୁ ସେତେବେଳେ ସେମାନେ ଚୟନ କରି ନେଇଛନ୍ତି। କିନ୍ତୁ ଯେତେବେଳେ ଫାଟ ଆସିଲା, ଯୋଉ ସାମାନ୍ୟ ଫାଟ ଥିଲା, ତାପରେ ଯେତେବେଳେ ବଡ ଫାଟ ଆସିଲା, ସେ ଫାଟକୁ ଆଉ ସମ୍ଭାଳି ହେବ ନାହିଁ। ତେଣୁ ବର୍ତ୍ତମାନ 3 ଦିନ ତଳେ ଯୋଉ ବାହାରିଛି ତାକୁ ସେମାନେ ପରିବର୍ତ୍ତନ କରିଛନ୍ତି। ତେଣୁ ସେଥିପ୍ରତି ଆମେ ଏ ପ୍ରକାର ଏତେ ସ୍ପେକୁଲେସନ କରି ଏତେ ଭାବି ନେବା ଉଚିତ ନୁହେଁ।
ନିଶ୍ଚିତ ଭାବେ ଏ ଦିଗକୁ ନେଇ ଆମେ ଟିକେ ଆଶ୍ୱସ୍ତ ହଉଛେ, ଏକ ବଡ ଧରଣର ଅଘଟଣରୁ ଅନ୍ତତଃ ଏକ ବଡ ଧରଣର
ଶୁଣନ୍ତୁ ଆଜ୍ଞା, ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ତେଣୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏଇ ରଥଯାତ୍ରାରେ ସମସ୍ତଙ୍କର ଶୁଭ ମଙ୍ଗଳ କାମନା କରିବେ, ସମସ୍ତେ ସୁରୁଖୁରୁରେ କେମିତି ଦର୍ଶନ କରିପାରିବେ, ମହାପ୍ରଭୁଙ୍କ ଯାତ୍ରା ସଫଳ ହବ, ଏଇଟା ସମସ୍ତେ ଚାହାନ୍ତି।
ଓକେ, ଆଉ ଗୋଟେ ଦିଗକୁ ମୁଁ ଆପଣଙ୍କୁ ନଉଛି, ପରମ୍ପରା, ସଂସ୍କୃତି ଆଉ ଏଇ ଯୋଉ ବ୍ୟବସ୍ଥା ଯୋଉଠିକି କଟକଣା ଆସୁଛି, ରଥ ଉପରକୁ କିଏ ଚଢି ପାରିବେ, କିଏ ଚଢି ପାରିବେନି, କିଏ ଅଧିକୃତ, କିଏ ଅଣ ଅଧିକୃତ, ଏବଂ ତା ଭିତରେ ପରମ୍ପରା ମଧ୍ୟ ପଶୁଛି, କେତେବେଳେ ନୂଆ ନୂଆ ପରମ୍ପରା ମଧ୍ୟ ସାମ୍ନାକୁ ଆସୁଯାଉଛି, ଯାହାକୁ ନେଇକି ତର୍ଜମା ଆଲୋଚନା ମଧ୍ୟ ହଉଛି। ଯୋଉଠି ସେବାୟତ ମାନେ ସେମାନଙ୍କର ସେବା ନୀତି ରହିଛି, ସେମାନେ କେବଳ ରଥ ଉପରକୁ ଯାଇପାରିବେ କୁହାଯାଉଥିଲା, ହଠାତ୍ ଏକ ଆସିଲା ଯେ ସେମାନଙ୍କର ଘରର ସଦସ୍ୟମାନେ ମଧ୍ୟ ଯାଇପାରିବେ, ମହିଳା ସଦସ୍ୟମାନେ ମଧ୍ୟ ଯାଇପାରିବେ, ଏ ଯୁକ୍ତି ସେବାୟତ ମାନେ ରଖିଲେ, ଏକଦମ।
ତାପରେ ଆସିବ ସମସ୍ତେ ଯାଇପାରିବେ।
ତ ଏଠି ପ୍ରସଙ୍ଗ ହଉଛି ପ୍ରକୃତରେ ଇଏ ଗୋଟେ ବ୍ୟବସ୍ଥାକୁ ଦେଖିକି ପୁଣି ଗୋଟେ ବାଟ ଖୋଲା ଯାଉଛି କି, ଏବଂ ଏ ସବୁର ମୂଳ ଯଦି ଦେଖିବା ଅର୍ଥ ଲାଳସା ଆ ପଛରେ ରହୁଛି କି?
ନାଇଁ, ଅର୍ଥ ଲାଳସା ନୁହେଁ, ମୂଳ ହେଲା ସେବା। ଯୋଉ 119 ପ୍ରକାର ସେବା ଆପଣଙ୍କର ସତ୍ୱଲିପିରେ ରହିଛି, ଛତିଶା ନିଯୋଗ ଯୋଉ ରହିଛି, ଆପଣଙ୍କର ରଥଯାତ୍ରାରେ ସେବକ ସେବାୟତ ମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କୁ ନେଇକିରି ରଥଯାତ୍ରା
ତା ଭିତରେ ମହିଳା ସେବାୟତ ମାନଙ୍କର ଭୂମିକା କିଛି?
ମହିଳା ସେବାୟତ ହଉଛି ତାଙ୍କର ଯୋଉ ପରିବାର, ତାଙ୍କର ଯୋଉ ପରିବାରର ସେବକ ମାନଙ୍କର ଯୋଉ ପରିବାର ଅଛନ୍ତି, ସେମାନେ ରଥ ଉପରକୁ ଚଢି ପାରିବେ, ତାଙ୍କର ଏଇଟା ଅଧିକାର। ଏ ଅଧିକାର ଆଜିର ନୁହେଁ, ଶହ ଶହ ବର୍ଷ ଧରିକି ଅଧିକାର ରହିଛି। ଏବେ ଯୋଉ ନିକଟ ଅତୀତରେ ଯୋଉ ଓଡ଼ିଶା ହାଇକୋର୍ଟ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯୋଉ ନିଷ୍ପତ୍ତି ନେଲେ, ଯୋଉ ଆଦେଶନାମା ଜାରି କଲେ, ସେଇ ଆଦେଶନାମାଟି ବର୍ତ୍ତମାନ ଅସୁବିଧା ସୃଷ୍ଟି କରୁଛି। ଫଳରେ ଆମର ମନ୍ଦିର ପ୍ରଶାସନ ଯୋଉ ପ୍ରକାର କଡ଼ାକଡ଼ି ନିଷ୍ପତ୍ତି ରହୁଛି, ଯାହାଫଳରେ କି ଏ ପ୍ରକାର ବିଶୃଙ୍ଖଳା ହଉଛି। ଆଗାମୀ ଦିନରେ ମୋର ବିଶ୍ୱାସ ଯେ ଆପଣ ଶୃଙ୍ଖଳିତ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ, ଯେମିତି ଆମର ମନ୍ଦିର ଭିତରେ ସ୍ନାନ ମେଳା ଯେମିତି ରହିଛି, ସେମିତି ରଥଯାତ୍ରା ସମୟରେ ରଥରେ ଯେତେବେଳେ କିଛି କାମ ନଥିବ, ରଥ ଠିଆ ହେଇଥିବ, ସେ ଜାଗାରେ ଶୃଙ୍ଖଳିତ କରିକି ସମସ୍ତଙ୍କୁ ଦର୍ଶନ କରିବା ଯଦି ବ୍ୟବସ୍ଥା କରାଯାଆନ୍ତା ବା କରାଯିବ, ତାହେଲେ ଏ ପ୍ରକାର ବିଶୃଙ୍ଖଳା ଆଉ ହବ ନାହିଁ। ତେଣୁ ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ରହିଛି ଶୃଙ୍ଖଳା ରକ୍ଷା କରିବା ପାଇଁ, କିନ୍ତୁ ବିଧିବିଧାନ, ନୀତି ନିୟମ, ପରମ୍ପରା ଯାହା ଅତୀତରେ ଚଳି ଆସୁଥିଲା ସେ ଉପରେ ଅଧିକାର ନାହିଁ କିଛି କହିବାର।
କିନ୍ତୁ ତା ଭିତରେ ଯୋଉ ସମନ୍ୱୟ, ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଗୋଟେ ପଟେ ଶୃଙ୍ଖଳା, ଗୋଟେ ପଟେ ହଉଛି ଆପଣଙ୍କର ସଂସ୍କୃତି ବା ପରମ୍ପରା।
ଚଳେଇବେ, ସେବାୟତ ମାନଙ୍କୁ ଛାଡିକିରି ମନ୍ଦିର ପ୍ରଶାସନ କି ପୋଲିସ ପ୍ରଶାସନ କିଛି କରିପାରିବନି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିହର କାନୁନଗୋ, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ତ୍ରିପାଠୀ ଆପଣଙ୍କର ମତାମତ ପାଇଁ।
ଶେଷରେ ନଜର ପକାଇ ନେବା, ଏଥର ରଥଯାତ୍ରାରେ ସବୁକିଛି ଶୃଙ୍ଖଳିତ ହେବ କି? ଏହା ଥିଲା ଆଜି ଆମର ଫେସବୁକ୍ର ପ୍ରଶ୍ନ। ଏଥିରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ସେମାନଙ୍କ ଭିତରୁ 47% କହିଛନ୍ତି ଯେ ସବୁକିଛି ଶୃଙ୍ଖଳିତ ହେବ, 38% କହିଛନ୍ତି ନା, କିଛି ବି ଶୃଙ୍ଖଳିତ ହୋଇପାରିବ ନାହିଁ ଏବଂ 15% କୌଣସି ପ୍ରକାର ସ୍ପଷ୍ଟ ମତ ରଖିପାରିନାହାନ୍ତି। ସମୟ ଶେଷ ହୋଇଛି। 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।